ରାଜ୍ୟର ଅଗ୍ରଣୀ ଦୈନିକ ଖବରକାଗଜ ସକାଳର ପ୍ରଥମ ସ୍ବର୍ଣ୍ଣକ୍ଷେତ୍ର ଉପଲକ୍ଷେ ରାଜ୍ୟବ୍ୟାପୀ ଆୟୋଜିତ ହେଉଛି ବିତର୍କ ପ୍ରତିଯୋଗିତା। ଜୁନିଅର ଏବଂ ସିନିୟର ବିଭାଗରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିଯୋଗିତା ହେଉଛି। ଗତ 31 ତାରିଖଠାରୁ ସବୁ ଜିଲ୍ଲା ସ୍ତରରେ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବିତର୍କ ପ୍ରତିଯୋଗିତା। ନୟାପଲ୍ଲୀ ଆଇଆର୍ସି ଭିଲେଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ପ୍ରତିଯୋଗିତାରେ ଉଭୟ ବିଭାଗରେ ବହୁ ଅନୁଷ୍ଠାନରୁ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଉଭୟ ବିଭାଗରେ ଚୟନ ହୋଇଥିବା ବିଷୟର ପ୍ରାସଙ୍ଗିକତା ଥିବା କହିଛନ୍ତି ପ୍ରତିଯୋଗୀ ଏବଂ ଆୟୋଜକ। ଜୁନିଅର ବିଭାଗ ପାଇଁ ଅନଲାଇନ୍ ଶିକ୍ଷାର ପ୍ରଭାବ ଏବଂ ଦୁଷ୍ପ୍ରଭାବ ଏବଂ ସିନିୟର ବିଭାଗ ପାଇଁ ଡ୍ରଗ୍ସ କବଳରେ ଯୁବପିଢ଼ି ବିଷୟରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦୀର୍ଘଦିନ ପରେ ଅଫଲାଇନ୍ରେ ତଥା କୋଭିଡ୍ କଟକଣା ଭିତରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଉଭୟ ପ୍ରତିଯୋଗୀ ଏବଂ ସେମାନଙ୍କର ଅଭିଭାବକଙ୍କ ଭିତରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆସନ୍ତା ଡିସେମ୍ବର 1ରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ। ଡିସେମ୍ବର 2 ତାରିଖରେ ଦୈନିକ ଖବରକାଗଜ ସକାଳର ପ୍ରଥମ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏଭଳି ଏକ ପ୍ରତିଯୋଗିତା ଜରିଆରେ ପିଲାଙ୍କୁ ସକାଳ କର୍ତ୍ତୃପକ୍ଷ ପ୍ରତିଭା ପ୍ରକାଶର ସୁଯୋଗ ଦେଇଥିବାରୁ ପ୍ରତିଯୋଗୀମାନେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ପ୍ରତିଯୋଗିତାର ଜୁନିୟର ବର୍ଗରେ ଡକ୍ଟର ହରପ୍ରସନ୍ନ ଦାସ, ଭାରତୀ ଚକ୍ର, ଡକ୍ଟର ଉତ୍ପଳ ପ୍ରଧାନ ବିଚାରକ ଭାବରେ ଯୋଗ ଦେଇଥିବା ବେଳେ ସିନିୟର ବର୍ଗରେ ଡକ୍ଟର ସନ୍ତୋଷ ତ୍ରିପାଠୀ, ଆଲପ୍ପା ମୁର୍ମୁ ଏବଂ ସ୍ୱର୍ଣ୍ଣମୟୀ ତ୍ରିପାଠୀ ବିଚାରକ ଭାବରେ ଯୋଗ ଦେଇଥିଲେ।
ଏଇଟା ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ସ୍ପୃହା ବଢ଼ାଇବା ପାଇଁ। ଆଉ ଯେଉଁ କୋଭିଡ଼ କାଳ ମଧ୍ୟରେ ଯେଉଁ ବହୁତ କିଛି ପିଲାମାନେ ଅନଲାଇନ୍ ଏଜୁକେସନ୍ ନେଉଛନ୍ତି, ତ ଟପିକ୍ ଆମେ ରଖିଛୁ ଜୁନିୟର ପିଲାଙ୍କର ଅନଲାଇନ୍ ଶିକ୍ଷାର ପ୍ରଭାବ, ଆଉ ସିନିୟରମାନଙ୍କ ପାଇଁ ରଖିଛୁ ଡ୍ରଗ୍ସ କବଳରେ ଯୁବପିଢ଼ି। ତ ଆମେ ଦେଖିବାକୁ ଚାହୁଁଛୁ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲା, ପ୍ରାଇଭେଟ୍ ସ୍କୁଲ ପିଲାମାନଙ୍କର କ'ଣ ପ୍ରଭାବ ପଡ଼ିଛି ସକାଳରେ, ଯେହେତୁ ସେମାନେ ଟିକେ ସ୍କୁଇଜ୍ ହେଇଯାଇଛନ୍ତି, ଆଉ ସେଥିପାଇଁ ଟିକେ କରୁଛୁ ପିଲାମାନେ ଯେମିତି ଟିକେ ଆଉ ଟିକେ ସ୍ପୃହା ନେଇକି ଆଗକୁ ବଢ଼ି ଚାଲିବେ।
ବର୍ତ୍ତମାନ ଦିନରେ ସାମ୍ପ୍ରତିକ ପରିସ୍ଥିତି ଏଇ ଯେଉଁ ଉଭୟ ବିଷୟ ଆମେ ରଖିଛୁ, ଏହା ଦୁଇଟି ଯାକ ପ୍ରାସଙ୍ଗିକତା ରହିଛି। ବହୁତ ବଡ଼ ଉତ୍ସାହ ଦେଖିପାରୁଛୁ, ଆପଣମାନେ ଦେଖିପାରୁଥିବେ। ଆମେ ଯେଉଁ କନିଷ୍ଠ ବିଭାଗରେ କରିଥିଲୁ ଏବେ ସରିଲା, ଯେଉଁଥିରେ ବହୁ ଛାତ୍ରଛାତ୍ରୀ ଭୁବନେଶ୍ୱରର ପ୍ରାୟ ସବୁ ସ୍କୁଲ କଲେଜରେ।
ଆଗରୁ ଆମର ତ କମ୍ପିଟିସନ୍ ହୁଏ, ବଟ୍ ଅନଲାଇନ୍ ମାଧ୍ୟମରେ ହେଉଥିଲା, ଏବଂ ଏବେ ଯେଉଁ ଆମର ହୋଇଛି କମ୍ପିଟିସନ୍, ତ ସେ ଏବେର ପରିସ୍ଥିତିକୁ ନେଇ ମଧ୍ୟ ହୋଇଛି। ଅନଲାଇନ୍ ଶିକ୍ଷାର ଗୁରୁତ୍ୱ କେତେ, ପ୍ରଭାବ କେତେ ପଡ଼ିଛି, ତ ଲୋକମାନଙ୍କୁ ଏଥିରୁ କିଛି ଶିଖିବାକୁ ବି ମିଳିବ। ଏବଂ ଆମର ଅଫଲାଇନ୍ରେ କମ୍ପିଟିସନ୍ ଯେହେତୁ ହେଇଛି, ସମସ୍ତେ ଆଟାଚ୍ ହୋଇପାରୁଛନ୍ତି।
ମାନେ କୋଭିଡ଼ ଯୋଗୁଁ ସବୁ କ୍ଷେତ୍ରରୁ ପିଲା କମିଗଲେଣି। ପିଲା ଡିବେଟ୍ ବୋଲି ଯେଉଁ ଅନଲାଇନ୍ରେ ଯେଉଁ ଡିବେଟ୍ ହେଉଛି ପିଲାମାନଙ୍କର, ଯେଉଁ ଛୋଟ ପିଲାଙ୍କର ହଉ କି ବଡ଼ ପିଲାଙ୍କର ବି ହେଉଛି, ସେମାନେ କ'ଣ ଦେଖିକି କହୁଛନ୍ତି କି କ'ଣ କରୁଛନ୍ତି ସେଟା କିଏ ଜାଣିଛି? କ୍ୟାମେରା ଭିତର କ୍ୟାମେରା ପଛପଟେ କି କ'ଣ କରୁଛି କ'ଣ ଆମେ ଜାଣିପାରୁଛେ କି? ତ ସେମିତି ଯାହା ହଉ ସକାଳେ ଏଇ ପ୍ଲାଟଫର୍ମ ଦେଇଛି ଆମମାନଙ୍କୁ, ଆମେମାନେ ବି ବହୁତ ଖୁସି।